ଚୀନରେ କରୋନା ବିସ୍ଫୋଟ। ଦୈନିକ କୋଟିଏରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଦୈନିକରେ ମୃତ୍ୟୁ ସଂଖ୍ୟା 9000 ଛୁଇଁଛି। ବ୍ରିଟେନର ଏକ ସଂସ୍ଥା ପକ୍ଷରୁ ଜାରି ରିପୋର୍ଟରେ ଏକ ସଂକ୍ରାନ୍ତ ତଥ୍ୟ ପ୍ରକାଶ ପାଇଛି। ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ମୃତ୍ୟୁ ସଂଖ୍ୟା 1 ଲକ୍ଷ ପାର କରିପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛି ବିଶେଷଜ୍ଞ। ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ମୃତ୍ୟୁ ସଂଖ୍ୟା ପ୍ରାୟ 6 ଲକ୍ଷ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଚୀନ ସରକାର କରୋନା ମୃତ୍ୟୁ ସଂଖ୍ୟା ଲୁଚାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସନ୍ଦେହ କରୁଥିବା ବେଳେ ଖୁବ୍ଶୀଘ୍ର ଏନେଇ ଚୀନ ସ୍ୱାସ୍ଥ୍ୟ ଅଧିକାରୀ ଓ WHO ବିଶେଷଜ୍ଞଙ୍କ ମଧ୍ୟରେ ଆଲୋଚନା ହୋଇଛି। କେବଳ ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟ କରାଇଥିବା ଆକ୍ରାନ୍ତଙ୍କ ମୃତ୍ୟୁ ହେଲେ କରୋନା ମୃତ୍ୟୁ ବୋଲି ଚୀନ ସରକାର ଘୋଷଣା କରୁଥିବାରୁ ମୃତ୍ୟୁ ସଂଖ୍ୟା ଅତ୍ୟଧିକ କମ୍ ଦର୍ଶାଯାଉଛି ବୋଲି WHO କହିଛି। ଚୀନ ସରକାର ଜେନେଟିକ୍ ସିକ୍ୱେନ୍ସିଂ, ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କ ସଂଖ୍ୟା ଓ ଟିକାକରଣ ଓ ମୃତ୍ୟୁ ସଂଖ୍ୟାର ସଠିକ୍ ଡାଟା ପ୍ରଦାନ କରିବାକୁ WHO ପକ୍ଷରୁ ଅପିଲ କରାଯାଇଛି। ଚୀନରେ କରୋନା ସ୍ଥିତିକୁ ଦେଖି ପୂର୍ବରୁ ବହୁ ଦେଶ ସେଠାକାର ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିଥିବା ବେଳେ ଏବେ କାନାଡା, ମରକ୍କୋ ମଧ୍ୟ କଟକଣା ଲାଗୁ କରିଛନ୍ତି। ଚୀନରେ କରୋନା ପରିସ୍ଥିତି ଅନିୟନ୍ତ୍ରିତ ଥିବା ଯୋଗୁଁ ଭାରତ ସରକାର ଆଗୁଆ ସଜାଗ ହୋଇଛନ୍ତି। ସେପଟେ ଚୀନରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ନେଇ ବ୍ରିଟେନ ଚୀନ ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।